କଖାରୁ ଫୁଲ ବରା କରିବା ଚାଲନ୍ତୁ। ଇଏ ହେଉଛି ଅରୁଆ ଚାଉଳ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମେ ପ୍ରଥମେ କଖାରୁ ଫୁଲକୁ ଧୋଇବା। ଚାଉଳ ବଟା ତାର ଇଏ ସ୍ୱାଦ ଜାଣିବା ପାଇଁ ଲୁଣ, ଇଏ ଲଙ୍କା ଗୁଣ୍ଡ, ଇଏ ହଳଦୀ ଗୁଣ୍ଡ। ଏନାକେ ମିକ୍ସ କରିଦେବା। ହେଲା, ତାପରେ କଖାରୁ ଫୁଲକୁ ଇଏ ପକେଇବା, ଗୋଳେଇବା ଓ ତାପରେ ତାୱା ବସିଗଲା, ତାକୁ ପକେଇବା। ସାଙ୍ଗମାନେ, କେମିତି କରିଛି ସମସ୍ତେ ସେମିତି କର। ଛୋଟ ହେଲା ନା? ଦବା, ପକେଇବା। ହଁ, ହେଲା। ମଜା ଆସିବ। ଇଏ ଦେଖ, ଏବେ ଖୋଲିବା।